ପୁଣି ଏୟାର ଇଣ୍ଡିଆର ବିମାନ ଉଡ଼ାଣ ବାତିଲ। ଏକାଥରକେ ଆଠଟି ଫ୍ଲାଇଟ୍ ବାତିଲ କରିଛି ଏୟାର ଇଣ୍ଡିଆ। ଚାରୋଟି ଅନ୍ତର୍ଜାତୀୟ ଓ ଚାରୋଟି ଘରୋଇ ବିମାନ ଉଡ଼ାଣ କ୍ୟାନସଲ ହୋଇଛି। ପୁନେରୁ ଦିଲ୍ଲୀ AI 874, ଅହମ୍ମଦାବାଦରୁ ଦିଲ୍ଲୀ AI 456, ହାଇଦ୍ରାବାଦରୁ ମୁମ୍ବାଇ AI 2872 ଏବଂ ଚେନ୍ନାଇରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 571 ବାତିଲ ହୋଇଛି। ସେହିପରି ଅନ୍ତର୍ଜାତୀୟ ଉଡ଼ାଣ ମଧ୍ୟରେ ଦୁବାଇରୁ ଚେନ୍ନାଇ ଆସୁଥିବା AI 906, ଦିଲ୍ଲୀରୁ ମେଲବର୍ଣ୍ଣ ଯାଉଥିବା AI 308, ମେଲବର୍ଣ୍ଣରୁ ଦିଲ୍ଲୀ ଆସୁଥିବା AI 309 ଏବଂ ଦୁବାଇରୁ ହାଇଦ୍ରାବାଦ ଆସୁଥିବା ବିମାନ AI 2204 ବାତିଲ ହୋଇଛି। ରକ୍ଷଣାବେକ୍ଷଣ ଓ ଯାଞ୍ଚ ପାଇଁ ଉଡ଼ାଣ ବାତିଲ ହୋଇଥିବା ସୂଚନା ମିଳିଛି। ତେବେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବାକୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସେପଟେ ଜୁନ୍ 21ରୁ ଜୁଲାଇ 15 ମଧ୍ୟରେ 38ଟି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉଡ଼ାଣ କମ୍ ହେବ ବୋଲି କହିଛନ୍ତି ବିମାନ କର୍ତ୍ତୃପକ୍ଷ। ଏହାସହ ତିନୋଟି ଦେଶକୁ ସର୍ଭିସ ନିଲମ୍ବିତ କରାଯିବ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ବିମାନର ରକ୍ଷଣାବେକ୍ଷଣ ଉପରେ ବିଶେଷ ଧ୍ୟାନ ଦେଉଛି ଏୟାର ଇଣ୍ଡିଆ। ନିଜ ୱେବସାଇଟ୍ରେ ବିମାନର ସ୍ଥିତି ଯାଞ୍ଚ କରନ୍ତୁ କିମ୍ବା ଅପଡେଟ୍ ପାଇଁ ଗ୍ରାହକ ସେବା ନମ୍ବରରେ କଲ୍ କରିବାକୁ ଅନୁରୋଧ କରିଛି ବିମାନ କମ୍ପାନୀ। ବିମାନର କ୍ରମାଗତ ଯାଞ୍ଚ, ଏୟାର ସ୍ପେସ୍ କଟକଣା ଏବଂ ଖରାପ ପାଗ ଯୋଗୁଁ କିଛି ବାଧା ଉପୁଜିଛି, ଯାହା ବିଷୟରେ ଯାତ୍ରୀମାନଙ୍କୁ ଉପଯୁକ୍ତ ଭାବରେ ସୂଚିତ କରାଯିବ ବୋଲି ବିମାନ କମ୍ପାନୀ କହିଛି। 9 ଦିନରେ ଏୟାର ଇଣ୍ଡିଆର 84ଟି ବିମାନ ଉଡ଼ାଣ ବାତିଲ ହୋଇଛି। ଜୁନ୍ 19ରେ ଚାରୋଟି ବିମାନ, ଜୁନ୍ 18ରେ ତିନୋଟି ଏବଂ ଜୁନ୍ 12ରୁ 17 ତାରିଖ ମଧ୍ୟରେ 66ଟି ବିମାନ ଉଡ଼ାଣ ବିଭିନ୍ନ କାରଣରୁ ବାତିଲ ହୋଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ବିଭିନ୍ନ କାରଣରୁ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ରଦ୍ଦ ହୋଇଛି। ଜୁନ୍ 12ରେ ବିମାନ ଦୁର୍ଘଟଣାରେ 270 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପ୍ରତ୍ୟେକ ବିମାନ ବନ୍ଦରରେ ବିମାନଗୁଡ଼ିକର କାର୍ଯ୍ୟକ୍ଷମ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। Bureau report, Kalinga TV.